ବନ୍ଧୁଗଣ, ନମସ୍କାର। ମିଠା ଗପ ସୁଇଟ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଗପ ହେଉଛି 1997 ମସିହା ଅଗଷ୍ଟ ମାସ ଜହ୍ନମାମୁଁରୁ ସଂଗୃହୀତ କରାଯାଇଛି। ଆସନ୍ତୁ ଶୁଣିବା ଆଜିର ମିଠା ଗପ, ପଡ଼ୋଶୀର ପରାମର୍ଶ। କୁନ୍ଦନପୁର ଗ୍ରାମରେ ବସବାସ କରିବା ପାଇଁ କୁମୁଦ ପ୍ରଥମ କରି ଆସିଲେ। ତାଙ୍କର ପଡ଼ୋଶୀ ପ୍ରଦୀପଙ୍କ ବିଷୟରେ ଅନ୍ୟମାନଙ୍କ ଠାରୁ ଶୁଣିବାକୁ ପାଇଲେ ଯେ ସେ ଜଣେ ବିଦ୍ୱାନ ଓ ବୁଦ୍ଧିମାନ ବ୍ୟକ୍ତି ଅଟନ୍ତି। କୁମୁଦଙ୍କ ବାସଗୃହ ପରି ତାଙ୍କର ଗୃହ ବେଶ ପ୍ରଶସ୍ତ। 10 ଏକର ଜମି, 10 ଲକ୍ଷ ଟଙ୍କାର ମାଲିକ। ପରିବାର କହିଲେ ଗୋଟିଏ ପୁଅ, ଗୋଟିଏ ଝିଅ ଓ ସୁନ୍ଦରୀ ସୁଶୀଳା ପତ୍ନୀ। କୁମୁଦ ମଧ୍ୟ ସେହି ସ୍ତରର ଲୋକ ଓ ଉଭୟ ସମବୟସ୍କ ଅଟନ୍ତି। ଯେଉଁଦିନ କୁମୁଦ ଆସିଲେ, ସେହିଦିନ ପ୍ରଦୀପଙ୍କୁ ସାକ୍ଷାତ କରି କହିଲେ, ତୁମ ବିଷୟରେ ସବୁ ଜାଣି ମୁଁ ତୁମର ପଡ଼ୋଶୀ ରୂପେ ରହିବା ପାଇଁ ଏଠାକୁ ଆସିଛି। ଏହି ଗ୍ରାମରେ ଚଳିବା ପାଇଁ ମୁଁ ତୁମଠାରୁ ପରାମର୍ଶ ଲୋଡ଼ିବି। ପ୍ରଦୀପ ଅଳ୍ପ ହସି କହିଲେ, କିଛି ଖରାପ ଭାବିବ ନାହିଁ। ମୁଁ ଶପଥ କରିଛି ଯେ ମୁଁ କାହାକୁ ପରାମର୍ଶ ଦେବି ନାହିଁ। ପରାମର୍ଶ ନଦେଲେ କ'ଣ ହେବ? ଆମେ ଉତ୍ତମ ବନ୍ଧୁ ରୂପେ ଚଳିପାରିବା। କୁମୁଦ ସେହିପରି ମୁରୁକି ହସି କହିଲେ, ପରାମର୍ଶ ନ ଦେଉଥିବା ବ୍ୟକ୍ତି ସହିତ ନିବିଡ଼ ବନ୍ଧୁତା ହୋଇପାରିବ ନାହିଁ। ତେବେ ତୁମେ ମୋତେ ପରାମର୍ଶ ନଦେଲ ନାହିଁ, ମୁଁ ତୁମକୁ ସର୍ବଦା ପରାମର୍ଶ ନେଉଥିବି ଓ ଦେଉଥିବି। ମୁଁ କାହାର ପରାମର୍ଶ ଗ୍ରହଣ କରେ ନାହିଁ। ସେହି କାରଣରୁ ମୁଁ କାହାକୁ ପରାମର୍ଶ ନ ଦେବା ପାଇଁ ଶପଥ କରିଛି। ବିବେକବାନ ବ୍ୟକ୍ତି ବିନା ପ୍ରୟୋଜନରେ କିଛି କାମ କରେ ନାହିଁ। ତେଣୁ ତୁମର ମୋତେ ପରାମର୍ଶ ଦେବାର ପ୍ରୟୋଜନ ନାହିଁ, କୁମୁଦକୁ ସତର୍କ କରି ପ୍ରଦୀପ କହିଲେ। କୁମୁଦ ଦବି ନ ଯାଇ କହିଲେ, ମୁଁ ତୁମକୁ ନିଶ୍ଚୟ ପରାମର୍ଶ ଦେବି ଏବଂ ପ୍ରମାଣ କରିଦେବି ଯେ ତୁମର ଏହି ନିଷ୍ପତ୍ତି ତ୍ରୁଟିପୂର୍ଣ୍ଣ ଅଟେ। ପ୍ରଦୀପ ହସିଦେଇ ଚୁପ୍ ରହିଲେ। କିଛି ଦିନ ପରେ ଦୁଇ ଜଣଙ୍କର ଭେଟ ହେବାରୁ କୁମୁଦ ପ୍ରଦୀପଙ୍କୁ ପରାମର୍ଶ ଦେଇ କହିଲେ, ତୁମ ପାଖରେ ଲକ୍ଷାଧିକ ଟଙ୍କା ରହିଛି। ତୁମେ କରଜ ଦେଇ ସୁଧ ଆଦାୟ କଲେ ପୁଞ୍ଜିର ବୃଦ୍ଧି ଘଟନ୍ତା। କରଜ ନେଉଥିବା ଲୋକ ଅସୁବିଧାରେ ପଡ଼ି କରଜ ନିଏ। ତେଣୁ ପରେ ଠିକ୍ ସମୟରେ ତାହା ଫେରସ୍ତ କରିପାରେ ନାହିଁ। ତାଙ୍କୁ ଦୟା ଦେଖାଇ କରଜ ନ ମାଗିଲେ ସେମାନେ ଏହାକୁ ଆମର ଦୁର୍ବଳତା ଭାବି ଠକି ଚାଲିବେ। ତେଣୁ କଠୋର ବ୍ୟବହାର କରିବା ଆବଶ୍ୟକ। କରଜ ବେପାର କରୁଥିବା ଲୋକଠାରେ ତିଳେ ମାତ୍ରେ ଦୟା ଓ କରୁଣା ନଥାଏ। ଏହା କରିବା ମୋ ପକ୍ଷରେ ଅସମ୍ଭବ। ଯାହା କ୍ଷତି ହେଲେ ପଛକେ ହେଉଥାଉ, ମୋର ଚିନ୍ତା ନାହିଁ। ଏପରି କହି ପ୍ରଦୀପ କୁମୁଦଙ୍କର ପରାମର୍ଶକୁ ଟାଳିଦେଲେ। କିଛି ଦିନ ଚୁପ୍ ରହିବା ପରେ କୁମୁଦ ପ୍ରଦୀପଙ୍କୁ ଅନ୍ୟ ଏକ ପରାମର୍ଶ ଦେଲେ। ତୁମର ପୁତ୍ର ଉଚ୍ଚଶିକ୍ଷା ପାଇଛି। ତାକୁ ସହରରେ ଭଲ ଚାକିରି ନିଶ୍ଚିତ ମିଳିବ। ତେଣୁ ତାକୁ ସହରକୁ ପଠାଇ ଦିଅ। କନ୍ୟା ପାଇଁ ଘର ଜ୍ୱାଇଁ ପ୍ରସ୍ତାବ ଆଣି ଜୋଇଁ ହାତରେ ଚାଷବାସର ଦାୟିତ୍ୱ ଅର୍ପଣ କର। ବୋହୂ ଆସିଲେ ଘରେ କଳହ ଲାଗି ରହିବ। କନ୍ୟା ପିତାମାତାଙ୍କୁ ସେବା କରି ସର୍ବଦା ସୁଖୀ ରହିବା ପାଇଁ ଚେଷ୍ଟା କରିବ। କୁମୁଦଙ୍କର ଏହି ପରାମର୍ଶ ପ୍ରଦୀପଙ୍କୁ ଭଲ ଲାଗିଲା ନାହିଁ। ସେ କହିଲେ, ପରିବାରର ସମସ୍ତ ସଦସ୍ୟମାନଙ୍କ ମଧ୍ୟରେ ଗୋପନୀୟ ରହସ୍ୟ କିଛି ରହିବା ଅନୁଚିତ ଅଟେ। ସମସ୍ତେ ମିଳିମିଶି ଚଳିଲେ ପାରିବାରିକ ଜୀବନ ସୁଖମୟ ହୁଏ। ବିବାହ ପରେ କନ୍ୟାର ଉପଯୁକ୍ତ ସ୍ଥାନ ଶ୍ୱଶୁରାଳୟ। ଘର ଜାମାତାକୁ ଆଣି ବସାଇ ରଖାଇ ଘରେ ଅଶାନ୍ତି ବଢ଼ିବ ସିନା, କମିବ ନାହିଁ। ପୁତ୍ରବଧୂ ସମ୍ବନ୍ଧରେ ଆମ ସମସ୍ତଙ୍କର ଜାଣିବା କଥା ଯେ ସେ ଅପର ଗୃହର କନ୍ୟା। ସେ ଆମ୍ଭମାନଙ୍କ ସହିତ ମିଳିମିଶି ରହିବା ପାଇଁ ଆସିଛି। ତାକୁ ସର୍ବଦା ନିଜର ଭାବିବା ଉଚିତ। ବାସ୍, ଏତିକି ଧାରଣା ମନରେ ରହିଲେ ଘରେ ଆଉ କୌଣସି ଝିନଝଟ ରହିବ ନାହିଁ। ପୁଣି କିଛି ଦିନ ବିତିଗଲା। ସେହି ଅଞ୍ଚଳରେ ଅଚାନକ ଡକାୟତମାନଙ୍କର ପ୍ରାଦୁର୍ଭାବ ବଢ଼ିଗଲା। ସେମାନେ ବିଭିନ୍ନ ପ୍ରକାରର ଲୋକମାନଙ୍କୁ ହଇରାଣ କରୁଥାନ୍ତି। ଅତର୍କିତ ଭାବରେ କେଉଁ ଏକ ଗ୍ରାମରେ ପଶି ଧନ ସମ୍ପତ୍ତି ଲୁଟି ନେଉଥାନ୍ତି। ସିପାହୀମାନେ ଆସିବା ଆଗରୁ ସେମାନେ ଖସିଯାଆନ୍ତି। ସେଥିପାଇଁ ପ୍ରତ୍ୟେକ ଗ୍ରାମରେ ଯୁବକମାନେ ସଂଗଠିତ ହୋଇ ଆବଶ୍ୟକୀୟ ସାମରିକ କୌଶଳ ଶିକ୍ଷା କରି ଗ୍ରାମ ସୁରକ୍ଷା ପାଇଁ ପଦକ୍ଷେପ ନେଲେ। ଡକାୟତ ଓ ଗ୍ରାମବାସୀମାନଙ୍କର ସଂଘର୍ଷରେ କେବେ ଏପଟର ତ କେବେ ସେପଟର ବିଜୟ ହେଉଥାଏ। ପୂର୍ବପରି କୁମୁଦ ପ୍ରଦୀପଙ୍କୁ ପରାମର୍ଶ ଦେଇ କହିଲେ, ସବୁ ଧନ ଆଲମାରି ଭିତରେ ରଖିଲେ ଡକାୟତମାନେ ଆକ୍ରମଣ କରି ଲୁଟି ନେଇ ଚାଲିଯିବେ। ଏହି ସଙ୍କଟ ନ ଘୁଞ୍ଚିବା ଯାଏ ଆମେ ଆମର ଧନ, ସୁନା ଅଳଙ୍କାର ବାଡ଼ି ପଛପଟେ ଏକ ଗାତ ଖୋଳି ପୋତିଦେବା। ଏହା ଫଳରେ ଧନ ସୁରକ୍ଷିତ ରହିବ ଓ ଡାକୁମାନେ ଆମର କିଛି କ୍ଷତି କରିପାରିବେ ନାହିଁ। ଏଥର ମଧ୍ୟ ପ୍ରଦୀପ କୁମୁଦଙ୍କର ପରାମର୍ଶକୁ ନାପସନ୍ଦ କରି କହିଲା, ସବୁ ଧନ ଆଲମିରାରୁ କାଢ଼ି ନେଇ ଅନ୍ୟତ୍ର ଲୁଚାଇ ଦେଲେ ଡକାୟତ ଦେଖିବେ ତାହା ଶୂନ୍ୟ ଅଛି। ସେମାନେ ନିଶ୍ଚୟ ସନ୍ଦେହ କରି ଆମ ଉପରେ ଘାତକ ଆକ୍ରମଣ କରିବେ। ତେଣୁ ଏହି ପରାମର୍ଶ ଗ୍ରହଣୀୟ ନୁହେଁ। ପ୍ରଦୀପଙ୍କଠାରୁ ଏହା ଶୁଣି କୁମୁଦ ପ୍ରଶ୍ନ କଲେ, ତେବେ ଆମେ କ'ଣ କରିବା ଉଚିତ? ମୁଁ ଯାହା କରିବି ତୁମକୁ କହିବି ନାହିଁ କିମ୍ବା ତୁମକୁ ପ୍ରଶ୍ନ କରିବି ନାହିଁ ଯେ ତୁମେ କ'ଣ କରିବାକୁ ଯାଉଛ, ପ୍ରଦୀପ ଉତ୍ତର ଦେଲେ।
ଆଉ କିଛି ଦିନ ବିତିଗଲା। ଜମିଦାର ମୋହନ ରାୟଙ୍କ ମା ଗୁରୁତର ଅସୁସ୍ଥ ହୋଇପଡ଼ିଲେ। ମୃତ୍ୟୁ ପୂର୍ବରୁ ଫେରି ଆସିବା ପରେ ସେ ପୁନର୍ଜୀବନ ଲାଭ କଲେ। ତାଙ୍କର 70 ବର୍ଷ ବୟସରେ ପଦାର୍ପଣ ଦିବସରେ ଜମିଦାର ବିରାଟ ଉତ୍ସବର ଆୟୋଜନ କଲେ। ଏହି ଉତ୍ସବରେ ଯୋଗ ଦେବା ପାଇଁ ଆଖପାଖ ଗ୍ରାମର ସବୁ ଲୋକ ଆସିଲେ। ଜମିଦାର ଅତିଥି ସତ୍କାର ପାଇଁ ନୂତନ ପ୍ରକାରର ବନ୍ଦୋବସ୍ତ କରିଥିଲେ। ପାଦରେ ଚାଲୁ ଆସିଥିବା ଅତିଥିଙ୍କ ପାଇଁ ଶୀତଳପ୍ରଦ ମଣ୍ଡପ, ବଳଦ ଗାଡ଼ିରେ ଆସୁଥିବା ଲୋକଙ୍କ ପାଇଁ ଗୃହ ଓ ଘୋଡ଼ା ଗାଡ଼ିରେ ଆସୁଥିବା ଲୋକଙ୍କ ପାଇଁ ତାହାଠାରୁ ଉତ୍କୃଷ୍ଟ ଆୟୋଜନ। କୁମୁଦ ଏହା ଶୁଣି ପ୍ରଦୀପଙ୍କୁ କହିଲେ, ତୁମେ ବେଶ ବୁଦ୍ଧିମାନ। ତେବେ ଜମିଦାରଙ୍କ ସହିତ ମିତ୍ରତା ବୃଦ୍ଧି କରିବା ପାଇଁ ଚାହୁଁଛ ଅଥବା ସେଠାରେ ନୋକରି କରିବା ପାଇଁ ଚାହୁଁଛ, ତେବେ ଏଇଟା ହିଁ ପ୍ରକୃଷ୍ଟ ସୁଯୋଗ। ଏକ ଘୋଡ଼ା ଗାଡ଼ି କିଣି ସେଥିରେ ବସି ଜମିଦାରଙ୍କ ଉତ୍ସବରେ ଯୋଗ ଦିଅ। ବିଶେଷ ସତ୍କାର ପାଇବ, ପରିଚୟ ହେବ, ପରେ ଘୋଡ଼ା ଗାଡ଼ିଟିକୁ ଭଡ଼ାରେ ଲଗାଇ ଅର୍ଥ ଆଦାୟ କରିବ। ପ୍ରଦୀପ ଏହାକୁ ହସରେ ଉଡ଼ାଇ ଦେଇ କହିଲେ, ଜମିଦାର ଅତିଥିମାନଙ୍କର ବାହ୍ୟ ଚାକଚକ୍ୟକୁ ଦେଖି ସତ୍କାର କରୁଛନ୍ତି, କାହାର ବୁଦ୍ଧିମତ୍ତା ଶିକ୍ଷାଦୀକ୍ଷାକୁ ନେଇ ନୁହେଁ। ଘୋଡ଼ା ଗାଡ଼ିରେ ବସି ଜମିଦାରଙ୍କ ଘରକୁ ଗଲେ ସେହି ଅନୁପାତରେ ଉପହାର ଦେବା ପାଇଁ ପଡ଼ିବ। ଜମିଦାରଙ୍କ ସହିତ ବନ୍ଧୁତା ଖଣ୍ଡାଧାରରେ ଚାଲିବା ପରି, ବରଂ ତାଠାରୁ ଦୂରରେ ରହିବା ଭଲ। ମୁଁ ପାଦରେ ଚାଲି ଚାଲି ଉତ୍ସବରେ ଯୋଗ ଦେଇବା ପାଇଁ ଚାଲି ଆସିବି। କେହି ମୋତେ ଚିହ୍ନିବା ଦରକାର ନାହିଁ। ଆଉ ଘୋଡ଼ା ଗାଡ଼ି କିଣି ବେପାର କରିବା କଥା ମୋ ଦ୍ୱାରା ହେବ ନାହିଁ। କୃଷି କାର୍ଯ୍ୟ ମୋର ବୃତ୍ତି। କୁମୁଦ ଚିଡ଼ି ଉଠି କହିଲେ, ଆମେ ସିନା ଚାଲିକରି ଯାଇପାରିବା, ହେଲେ ଆମ ପରିବାରର ସ୍ତ୍ରୀ ଓ ପିଲାମାନେ କିପରି ଯିବେ? ତୁମ କଥା ମୁଁ ଜାଣେ ନାହିଁ। ଜମିଦାରଙ୍କ ଉତ୍ସବ ମୁଁ ମୋର ପରିବାର ସହିତ ଯାଉନାହିଁ, ପ୍ରଦୀପ କହିଲେ। ଟିକେ ରହିଯାଇ ପୁଣି କୁମୁଦ, ଆମେ ଦୁହେଁ ପଡ଼ୋଶୀ। କୌଣସି ବିଷୟରେ ଆମର ମିଳିମିଶି କାମ କରିବା ଉଚିତ। ମୁଁ ଚାହୁଁଥିଲି ମୋର ପତ୍ନୀ ଓ ପରିବାରକୁ ସଙ୍ଗରେ ନେଇ ଯିବି। ତୁମେ ଯଦି ପରିବାର ନେବାକୁ ଚାହିଁବ ନାହିଁ, ତେବେ ସେମାନେ ମଧ୍ୟ ଯିବା ପାଇଁ ମନା କରିବେ। ତୁମେ ଅନ୍ତତଃ ମୋ ସହିତ ଆସ। କୁମୁଦ ଓ ପ୍ରଦୀପ ସାଥୀ ହୋଇ ଜମିଦାରଙ୍କ ଗ୍ରାମକୁ ଗଲେ ଓ ଉତ୍ସବରେ ଯୋଗ ଦେଇ ଫେରିଲେ। ସେଠାରେ ଅସମ୍ଭବ ଭିଡ଼ ହୋଇଥିବାରୁ ଲୋକମାନଙ୍କର ଭୀଷଣ ଅସୁବିଧା ହେଉଥାଏ। ଯେଉଁ ମହିଳାମାନେ ଆସିଥିଲେ, ସେମାନଙ୍କର ଦୁର୍ଦ୍ଦଶା କହିଲେ ନ ସରେ। ଭିଡ଼ ହେତୁ କିଛି ଲୋକ ଆଘାତପ୍ରାପ୍ତ ହୋଇସାରିଥିଲେ। ଜମିଦାରଙ୍କୁ ଅତିଥି ସତ୍କାର ଠାରୁ ଅଧିକ ମିଳିଥାଏ ଅତିଥିମାନଙ୍କର ଉପହାର। କୁମୁଦ ଓ ପ୍ରଦୀପ ଏତେ ସବୁ ଅବ୍ୟବସ୍ଥା ଦେଖି ଖୁବ୍ ଶୀଘ୍ର ସେଠାରୁ ବାହାରି ଆସି ଅଧା ରାତି ବେଳକୁ କୁନ୍ଦନପୁର ଗ୍ରାମରେ ପହଞ୍ଚିଲେ। ସେହି ସମୟରେ କୁନ୍ଦନପୁର ଗ୍ରାମରେ ହଟ୍ଟଗୋଳ ଲାଗିଥାଏ। ସେମାନେ ଜାଣିପାରିଲେ ଯେ ଗ୍ରାମରେ ଡକାୟତ ପ୍ରବେଶ କରିଛନ୍ତି। ଗୋଟିଏ ଘରେ ପଶି ଡକାୟତମାନେ ଆଲମିରାରୀ ଖୋଲିଲେ, କିନ୍ତୁ କିଛି ଧନ ସମ୍ପତ୍ତି ନ ମିଳିବାରୁ ଘରର ସଦସ୍ୟମାନଙ୍କୁ ଭୟାନକ ଭାବରେ ଆଘାତ କଲେ। ତାପରେ ସେମାନେ କୁମୁଦଙ୍କ ଘରେ ପଶିଲେ। ତାଙ୍କ ଆଲମିରାରେ ଥିବା 10,000 ଟଙ୍କା ଓ 2 ଭରି ଓଜନର ସୁନା ଲୁଟି ନେଇ ପଳାଇ ଯାଉଥିବା ସମୟରେ ଯୁବସେନାଙ୍କ ହାବୁଡ଼ରେ ପଡ଼ିଗଲେ। ସେମାନଙ୍କୁ ଯୁବକମାନେ ନିସ୍ତୁକ ବାଡ଼େଇ ତାଙ୍କଠାରୁ କୁମୁଦଙ୍କର ଧନ ଉଦ୍ଧାର କରି ଫେରେଇ ଦେଲେ। ମାତ୍ର ଯେଉଁମାନେ ଡକାୟତଙ୍କ ଠାରୁ ମାଡ଼ ଖାଉଥିଲେ, ସେମାନଙ୍କୁ ଚିକିତ୍ସା ପାଇଁ ପଠାହେଲା। ଏହି ଘଟଣା ପରେ ପ୍ରଦୀପ କୁମୁଦଙ୍କୁ କହିଲେ, ତୁମେ ବଡ଼ ଭାଗ୍ୟବାନ। ଏହା ମୋର ଭାଗ୍ୟ ନୁହେଁ, ଚାଲାଖି। କୁମୁଦ ଗର୍ବିତ ହୋଇ କହିଲେ, ତୁମର ଚାଲାଖି କଥା କୁହ ନାହିଁ। ବିଭିନ୍ନ ପ୍ରୟୋଜନହୀନ କଥାରେ ବୁଦ୍ଧି ଖଟାଇ ତୁମେ ତୁମର ମୁଣ୍ଡ ନଷ୍ଟ କରି ସାରିଲଣି। ମୋତେ ପରାମର୍ଶ ଦେବା ବନ୍ଦ ନ କରିବା ପର୍ଯ୍ୟନ୍ତ ତୁମେ ଜଣେ ବୁଦ୍ଧିମାନ ଲୋକ ବୋଲି ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ, ପ୍ରଦୀପ ଉତ୍ତର ଦେଲେ। କୁମୁଦ ଅଳ୍ପ ହସି କହିଲେ, ତୁମକୁ ପରାମର୍ଶ ଦେବା ମୋର ନିହାତି ପ୍ରୟୋଜନ। ତୁମେ ଭାବୁଛ ମୁଁ ତୁମକୁ ପରାମର୍ଶ ଦେଉଛି, କିନ୍ତୁ ପ୍ରକୃତରେ ମୁଁ ଏହି ଅଭିନବ ପଦ୍ଧତିରେ ତୁମଠାରୁ ପରାମର୍ଶଟିଏ ଗ୍ରହଣ କରୁଥିଲି। ମୁଁ କରଜ ବେପାର କରିବା ପାଇଁ ଭାବୁଥିଲି। ତୁମେ ବାରଣ କଲ, ଘର ଜାମାତା କଥାରେ ଅସମ୍ମତ ହେଲ। ଡକାୟତମାନଙ୍କଠାରୁ ଧନ କିପରି ରକ୍ଷା କରାଯାଇପାରିବ, ତାର ଉପାୟ ତୁମଠାରୁ ଶିଖିଲି। ଜମିଦାରଙ୍କ ଘର ଉତ୍ସବ ସମ୍ବନ୍ଧରେ ମଧ୍ୟ ମୁଁ ତୁମ ପରାମର୍ଶ ଅନୁସାରେ କାମ କଲି। ତୁମେ ମନେ କରୁଥିଲ ମୁଁ ତୁମକୁ ପରାମର୍ଶ ଦେଉଛି, ମାତ୍ର କେବେ ବି ଭାବିନଥିବ ମୋତେ ଏହି ପରାମର୍ଶ ଦେବା କଥା। ଏବେ ମୁଁ ବୁଦ୍ଧିମାନ କି ନୁହେଁ କହିଲ? ଏହା ଶୁଣି ପ୍ରଦୀପଙ୍କର ମୁହଁ ଶୁଖିଗଲା। ସେ କହିଲେ, ବାସ୍ତବିକ ତୁମେ ଜଣେ ବୁଦ୍ଧିମାନ ଲୋକ। ମୋର ଅଜାଣତରେ ତୁମେ ମୋର ପରାମର୍ଶ କେବଳ ନେଇନାହଁ, ତାହା ମଧ୍ୟ ପାଳନ କରିଛ। ଏକଥା ମଧ୍ୟ ତୁମେ ପ୍ରମାଣ କରିଦେଲ ଯେ ମୋର ପରାମର୍ଶ ଅନ୍ୟମାନଙ୍କ ପାଇଁ ପ୍ରୟୋଜନ ଅଛି। ଏବେଠାରୁ ତୁମେ ମୋତେ ପରାମର୍ଶ ମାଗିଲେ ମୁଁ ମନା କରିବି ନାହିଁ, କାରଣ ଏବେ ମୋ ଭିତରେ ଆତ୍ମବିଶ୍ୱାସ ଉତ୍ପନ୍ନ ହୋଇଛି ଯେ ମୋର ପରାମର୍ଶ ଦ୍ୱାରା ଅପରର ମଙ୍ଗଳ ସାଧିତ ହେଉଛି। ସେଇଦିନଠାରୁ କୁମୁଦ ଓ ପ୍ରଦୀପ ଦୁଇ ଜଣ ଉତ୍ତମ ପଡ଼ୋଶୀ ରୂପେ ଦିନ ବିତାଇଲେ। ଆଶା କରୁଛି ଆଜିର ଏହି ଗପଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣମାନେ ଏଥିରୁ କିଛି ଶିକ୍ଷା ଲାଭ କରିଥିବେ। ତେଣୁ ତୁରନ୍ତ ଏହାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।